ପୁଅ କୁ ଦରକାର କିଡନୀ। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମା କେବେ ପିଲାର ଦୁଃଖକୁ ଦେଖିପାରିବନି। ଆଉ ମା ଆଖିର ଲୁହ ବଢ଼ିଲା ରୋଜଗାରିଆ ପୁଅର ଏ ଅବସ୍ଥା ଦେଖି କେମିତି ବା ସହିବ? ଆଜିକୁ ବର୍ଷ ତଳେ ତାଙ୍କର ପୁଅର ଦୁଇଟି କିଡନୀ ଖରାପ ହୋଇଯାଇଛି। ବଡ଼ ଡାକ୍ତରଖାନାରେ ଚିକିତ୍ସା ହେଲା ପରେ ମଧ୍ୟ ସେ ସୁସ୍ଥ ହୋଇନାହାନ୍ତି। ସେମିତି ଘରେ ପଡ଼ି ରହିଛି ପୁଅ କୀର୍ତ୍ତିରଞ୍ଜନ। କୀର୍ତ୍ତିରଞ୍ଜନ ଜଣେ ମେଧାବୀ ଛାତ୍ର ଥିଲେ। ଏମ୍ବିଏ ପାଠ ପଢ଼ିବା ପରେ ଘରର ଅବସ୍ଥା ଦେଖି ଘରୁ ଗୋଡ଼ କାଢ଼ିଥିଲେ। ମାଙ୍କୁ ଘର ଚଳାଇବାରେ ସାହାଯ୍ୟ ପାଇଁ ଚାକିରି କରିବାକୁ ବାହାରିଥିଲେ କୀର୍ତ୍ତିରଞ୍ଜନ। ସେ ବା ଜାଣିନଥିଲେ, ମାଙ୍କୁ ସାହାଯ୍ୟ କରୁ କରୁ ନିଜେ ଜଣେ ପାଲଟିଯିବେ ଅସହାୟ ମଣିଷ। ଆଉ ମା ଜଣକ ଏ ପୁଅଟିର ଜୀବନ ବଞ୍ଚାଇବା ପାଇଁ ସବୁକିଛି ବିକ୍ରି କରି ଖର୍ଚ୍ଚ କରିସାରିଲେଣି। ତଥାପି ପୁଅ ଏଇଭଳି ଶଯ୍ୟାଶାୟୀ ହୋଇ ପଡ଼ି ରହିଛି। ଏ ଘଟଣା ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ପଞ୍ଚାୟତର ପୁରଣ ଗ୍ରାମର ଅଞ୍ଜନା ଭୂୟାଁଙ୍କର ଏକମାତ୍ର ପୁଅ କୀର୍ତ୍ତିରଞ୍ଜନ ଭୂୟାଁଙ୍କ କଥା। ବାପା ଛେଉଣ୍ଡ ପୁଅ କିଡନୀ ଓ ଅର୍ଥ ପାଇଁ ଅସହାୟ ହୋଇ ରହିଥିବା ବେଳେ ପରିବାର ଏବେ ଦୁଃଖରେ ଭାଙ୍ଗି ପଡ଼ିଛି। କେବଳ ଚିକିତ୍ସା ପାଇଁ ଆବଶ୍ୟକ ରହିଛି ଗୋଟେ କିଡନୀ ଓ କିଛି ଅର୍ଥ। ପୁଅକୁ ବହୁ କଷ୍ଟରେ ପାଠ ପଢ଼ାଇବା ପାଇଁ ରୋଜଗାରକ୍ଷମ କରିଥିଲା ମା। ପୁଅ ରୋଜଗାରରେ ଘର ଚଳାଇବ ଭାବିଥିଲା ମା। ହେଲେ ସବୁକିଛି ଯେମିତି ପାଣି ଫୋଟକା ପରି ଫାଟିଗଲା। ଡାକ୍ତର କହିଛନ୍ତି, ପୁଅକୁ ଗୋଟେ କିଡନୀ ଆବଶ୍ୟକ। ମାର କିଡନୀ ପୁଅକୁ ହେବ ନାହିଁ। ଡାକ୍ତର ମନା କରିବା ପରେ ଏବେ ଅପେକ୍ଷା କରିଛନ୍ତି, କିଏ ସାହାଯ୍ୟ କରିବ, ମୋ ପୁଅର ଜୀବନ ବଞ୍ଚାଇବ। କାରଣ ଅପରେସନ ପାଇଁ ମଧ୍ୟ 15ରୁ 20 ଲକ୍ଷ ଟଙ୍କା ଆବଶ୍ୟକ ଅଛି। ଅପେକ୍ଷା କରିଛନ୍ତି, ଯଦି କିଏ ସହଯୋଗର ହାତ ବଢ଼ାଇବ, ତାହେଲେ ମୋ ପୁଅଟି ବଞ୍ଚିପାରିବ। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ଓ ବେସରକାରୀ ସଂସ୍ଥା ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ସହଯୋଗ କରିପାରିବେ। Mobile number 7978459597, account number 39719188921, IFSC code SBIN0008089।
Chandra Sahu. ଏ କୀର୍ତ୍ତିରଞ୍ଜନ ଭୂୟାଁ ଯିଏ, ସେ ଆମର ପୁତୁରା ହେବ। ସେ ଜଣେ ଯୁବ ଇଞ୍ଜିନିୟର ଆଉ ଭଲ କ୍ରିକେଟ୍ ଖେଳାଳି ମଧ୍ୟ। ପରୋପକାରୀ, ସାହାଯ୍ୟକାରୀ, ସବୁ ଗୁଣରେ ସେ ଭରପୁର ପିଲାଟି। ପିଲା ବୟସରେ ତା'ର ବହୁତ କିଡ଼ନୀ ନଷ୍ଟ ହୋଇଯାଇଛି। ସେ ବହୁତ ପଇସା ତାଙ୍କର, ମାନେ ଏଥିରେ ତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ, ଆପଣ ଜାଣିଥିବେ। ତା'ର ବଡ଼ବାପା ଆଉ ତା'ର ମା' ବହୁତ ଟଙ୍କା ଖର୍ଚ୍ଚ କଲେଣି। ସେ ବି ବର୍ତ୍ତମାନ ଅସୁସ୍ଥ ଅଛି। ତାଙ୍କର ସେମିତି ମାନେ ଏତେ ଆର୍ଥିକ ଅବସ୍ଥା ଭଲ ନାହିଁ। ସେ ଯେଉଁ ଲକ୍ଷାଧିକ ଟଙ୍କା ଦରକାର ହେବ, ତା'ର ଟ୍ରିଟମେଣ୍ଟ ହେଇପାରୁନି। ଯଦି ସରକାରୀ ଅନୁଷ୍ଠାନ ବା ବେସରକାରୀ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାନ୍ତେ, ପିଲାଟା ବଞ୍ଚିଯାଆନ୍ତା। ତା'ର ଶାରୀରିକ ସୁସ୍ଥତା ଅନୁଭବ କଲେ ସେ ମଧ୍ୟ ତା'ର ଜୀବନ ମାନେ ସୁଖମୟ ହୁଅନ୍ତା। ତା'ର ବାପା ନାହିଁ, ତା'ର ମାଆର ସେ ଗୋଟିଏ ପୁଅ। ତେଣୁ ତାକୁ ମୁଁ ଅନୁରୋଧ କରୁଛି, ସମସ୍ତେ କିଭଳି ସାହାଯ୍ୟ କରନ୍ତୁ, ସେ ପିଲାଟା ଆମ ଗହଣରେ ପୁଣି ହସି ଖେଳି ବଞ୍ଚି ଉଠୁ।
ମୋ ନାଁ କୀର୍ତ୍ତିରଞ୍ଜନ ଭୂୟାଁ, ଘର ପୁରଣ ସାଲେପୁର, କଟକ। ମୁଁ ଜାଣିବାଟା ଗୋଟେ ବର୍ଷ ହେଇଗଲାଣି। ଟେନସନ୍ କରୁନି ତ ଡକ୍ଟରଙ୍କ କହିବା ହିସାବରେ ଏଇଟା ହାଇପର ଟେନସନ୍, ବ୍ଲଡ଼ ପ୍ରେସର୍ ପାଇଁ ଏମିତି ହେଇଛେ। ତ ଆର ଗୋଟାଏ ଖାଲି ଅପସନ୍ କି ଟ୍ରାନ୍ସପ୍ଲାଣ୍ଟ ହିଁ କରିବାକୁ ପଡ଼ିବ। ତ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେଲେ ଡୋନର୍ଟିଏ ଦରକାର। ଆଉ ମୋ ଫ୍ୟାମିଲିରେ କହିଲେ ମୋ ମାଆ ଖାଲି ଏକା। ତ ସେମିତି କେହି ନାହାନ୍ତି ଯିଏକି ଡୋନେଟ୍ କରିପାରିବେ ମୋ ଘରେ। ଆଉ ମୋ ମାଆଙ୍କର କିଡ଼ନୀ ମୋ ସାଙ୍ଗରେ ମ୍ୟାଚ୍ ବି କରୁନି। ତ ଯଦି କୌଣସି ସରକାରୀ କି ବେସରକାରୀ ସଂସ୍ଥାରୁ କିଏ ଜଣେ କି ବାକି କିଏ ଜଣେ ଡୋନର୍ ମିଳିପାରନ୍ତେ କି କୌଣସି ବି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ମୁଁ ଜଲ୍ଦି ଠିକ୍ ହେଇପାରନ୍ତି।
ମୋ ନାଁ ଅଞ୍ଜନା ଭୂୟାଁ, ଘର ପୁରଣ। ମୋର ଗୋଟିଏ ପୁଅ। ମୋ ସ୍ୱାମୀ 10 ବର୍ଷ ହେଲା ନାହାନ୍ତି। ପୁଅ କିଡ଼ନୀ ରୋଗରେ ପୀଡ଼ିତ ଅଛି। ଆଉ ବର୍ଷେ ହେଲା ଆମେ ଜାଣିଲୁ। ତାପରେ ଡକ୍ଟର କହୁଛନ୍ତି ଗୋଟିଏ କିଡ଼ନୀ ଲାଗିବ। ମୋ କିଡ଼ନୀ ମୋ ପୁଅ ସାଙ୍ଗରେ ମ୍ୟାଚ୍ କରୁନି। ଆଉ କିଏ ଯଦି ଡୋନର୍ ମିଳିଯାଆନ୍ତେ, ମୋ ପୁଅ ଶୀଘ୍ର ଭଲ ହେଇଯାଆନ୍ତା। ଆଉ କିଛି ସରକାରୀ ସାହାଯ୍ୟ ବା ବେସରକାରୀ ସାହାଯ୍ୟ କଲେ ବହୁତ ଭଲ ହେବ। ଡକ୍ଟର କହୁଛନ୍ତି 30 ଲକ୍ଷ ଟଙ୍କା ଦରକାର, ଯାହାଫଳରେ ଆମ କତିରେ 30 ପଇସା ବି ନାହିଁ। ବର୍ଷେ ହେଲାଣି, ସବୁ ଖର୍ଚ୍ଚ ବର୍ଚ୍ଚ ସରିଗଲାଣି। କିଛି ସାହାଯ୍ୟ କଲେ ଗଭର୍ଣ୍ଣମେଣ୍ଟ ତରଫରୁ ମୋ ପୁଅ ଶୀଘ୍ର ଭଲ ହେଇଯିବ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।